ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଫିଲ୍ମ ଦୁନିଆର ସଫଳ ଅଭିନେତା ଓ ଦୁର୍ଦ୍ଦାନ୍ତ ଖଳନାୟକ ବିରେନ ମିଶ୍ର।
ପ୍ରେମ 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 ପ୍ରେମ।
କଳା ଦୁନିଆ ଦର୍ଶକମାନଙ୍କ ମହଲରେ ନିଜର ଅଭିନୟ ବଜାୟ ରଖିଥିବା ବିରେନ ମିଶ୍ର ରଙ୍ଗୀନ ରଙ୍ଗମଞ୍ଚରେ କଳାପ୍ରେମୀ ଦର୍ଶକମାନଙ୍କୁ ରଗାଉଥିବା ଓ ହସାଉଥିଲା ବେଳେ ହଠାତ୍ କଳା ଦୁନିଆରୁ ଦୂରେଇ ଗଲେ କାହିଁକି?
ତୋ ପାଇଁ ନେବି ମୁଁ 100 ଜନମ।
କ'ଣ ରହିଛି ବିରେନ ମିଶ୍ରଙ୍କ କଳା ଛାଡ଼ିବା ପଛର ଖାସ୍ କାହାଣୀ? ଏମିତି କିଛି ଇଣ୍ଟରେଷ୍ଟିଂ ଟପିକକୁ ନେଇ ଆଜିର ଏ ଭିଡ଼ିଓ, ଖାସ୍ କରି ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତା ତଥା ଦୁର୍ଦ୍ଦାନ୍ତ ଖଳନାୟକ ବିରେନ ମିଶ୍ରଙ୍କ ଉପରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାତ୍ରା କଳାକାରମାନଙ୍କ ଉପରେ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଆଉ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ମୁଁ ବାହା ହେବାକୁ ଯାଉଛି।
ସତ କହୁଛୁ? କିଏ ସେ ଝିଅରେ?
ଝିଅଟା ବାହା ହେଇସାରିଛି।
ରାଣା।
ବିରେନ ମିଶ୍ର ଏକ ଅଲରାଉଣ୍ଡର ଅଭିନେତା, ଯିଏକି ଟିଭି ସିରିଏଲଠୁ ଆରମ୍ଭ କରି ଫିଲ୍ମ ଦୁନିଆ ଓ ଯାତ୍ରା ଦୁନିଆରେ ନିଜ ନିଖୁଣ ଅଭିନୟ ବଳରେ ଖୁବ୍ କମ୍ ଦିନ ମଧ୍ୟରେ କଳାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ସେ କାହିଁକି ତା ସ୍ୱାମୀ ସଂସାର ଛାଡ଼ି ତତେ ବାହା ପାଇଁ ରାଜି ହବ?
ରାଣା କାହାର ରାଜି ଅରାଜିକୁ ଅପେକ୍ଷା କରେନି। ସେ କାହାକୁ ହାତ ପତେଇ ମାଗେନି, ବରଂ ହାତ ମୁଠା କରି ଛଡେଇ ଆଣେ।
ଯାତ୍ରା ଦୁନିଆ ଛଡ଼ା ସିନେମା ଓ ସିରିଏଲ ଦୁନିଆରେ ଅନ୍ୟ ଏକ ଚରିତ୍ର ବିରେନ ମିଶ୍ର। ଦୂରଦର୍ଶନରେ ପ୍ରସାରିତ ସେତେବେଳର ମେଗା ଧାରାବାହିକ କଥା କହୁଥିଲେ ସରିବନି ମାଧ୍ୟମରେ ମିଷ୍ଟର ମିଶ୍ର ତାଙ୍କ ଅଭିନୟ ଜୀବନର ପ୍ରଥମ ପାହାଚ ଏକ ନେଗେଟିଭ ଚରିତ୍ର ଭୂମିକାରେ ଆରମ୍ଭ କରିଥିଲେ। ଖଣ୍ଡିତ ମସ୍ତକ ଓ ଫ୍ରେଞ୍ଚ କଟ୍ ଦାଢ଼ି ଯୋଗୁଁ ଖଳନାୟକ ଭୂମିକାକୁ ଆଦରି ନେଗେଟିଭ ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ ବିରେନ ମିଶ୍ର। ପୁଣି ଅନ୍ୟ ଏକ ମେଗା ଧାରାବାହିକ ମା ସିରିଏଲରେ ବିରେନ ମିଶ୍ରଙ୍କୁ ଅଭିନୟ କରିବା ପାଇଁ ମିଳିଥିଲା ଅପୂର୍ବ ସୁଯୋଗ, ଯାହାକୁ ମିଷ୍ଟର ମିଶ୍ର କେବେ ହାତଛଡ଼ା କରିନଥିଲେ ଓ ଏହି ଦୁଇଟି ସଫଳ ଆଗଧାଡ଼ିର ମେଗା ଧାରାବାହିକରେ ନିଖୁଣ ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବିରେନ ମିଶ୍ର। ସିରିଏଲ ଦୁନିଆରେ ଅଭିନୟ କରୁଥିବା ସହିତ ସିନେ ଜଗତରେ ପ୍ରବେଶ କରିଥିଲେ ବିରେନ ମିଶ୍ର। ବେଶ କିଛି ଦମଦାର ସିନେମା ଆଉ ସିରିଏଲରେ ଅଭିନୟ କରିବା ପରେ ସେତେବେଳର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ବିଶ୍ୱ ରଙ୍ଗମହଲରେ ଏଣ୍ଟ୍ରି ମାରିଥିଲେ ବିରେନ ମିଶ୍ର ଓ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ। ସେଠାରେ ଗୋଟିଏ ବର୍ଷ ଅଭିନୟ କରିବା ପରେ ଯୋଗ ଦେଇଥିଲେ ଯାତ୍ରା ଇଷ୍ଟର୍ଣ୍ଣ ରେଡ୍ରେ। ସେଠାରେ ମଧ୍ୟ ନିଜ ଅଭିନୟ ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ସେଠାରେ ସେ 2 ବର୍ଷ ଧରି ଅଭିନୟ କରୁଥିଲା ବେଳେ ଘରେ ନିଜର ପତ୍ନୀଙ୍କ ଦେହ ଅସୁସ୍ଥ ହେବାରୁ ଗୋଟିଏ ବର୍ଷ ଯାତ୍ରାରୁ ଅବ୍ୟାହତି ନେଇଥିଲେ ମିଷ୍ଟର ମିଶ୍ର। ତାହାପରେ ପୁଣି ସେଇ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ ବିରେନ ମିଶ୍ର। ପାଞ୍ଚ ପଇସାର ସ୍ୱାମୀ ନାଟକରେ ପ୍ରଥମ ଥର ପାଇଁ ସକାରାତ୍ମକ ଚରିତ୍ରରେ ଅଭିନୟ କରି ଏକ ଇତିହାସ ରଚିଥିଲେ ବିରେନ ମିଶ୍ର। ଚଳିତ ଯାତ୍ରା ବର୍ଷରେ କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଥିବାର ସେ ଆଉ ଦେଖାଯାଉନାହାନ୍ତି। ପ୍ରକୃତରେ ତାଙ୍କ କଳା ଛାଡ଼ିବା ପଛର କାରଣ କ'ଣ ରହିଛି? ତାଙ୍କ ଘରେ ନିଜ ପତ୍ନୀଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ସମୟ ଦେବା ନେଇ ବିରେନ ମିଶ୍ର ଯାତ୍ରା ଦୁନିଆ ଛାଡ଼ିଥିଲା ବେଳେ ତାଙ୍କୁ ଭଲ ପାଉଥିବା କଳାକାରମାନଙ୍କ ମନରେ ଏମିତି ଅନେକ ଆଶଙ୍କା ଉପୁଜୁଛି। କିନ୍ତୁ କ'ଣ ପାଇଁ ଯାତ୍ରା ଜଗତରୁ ଅବ୍ୟାହତି ନେଇଛନ୍ତି, ଏ ବିଷୟରେ ବିରେନ ମିଶ୍ର କିଛି ପ୍ରକାଶ କରିନଥିଲା ବେଳେ ଚଳିତ ଯାତ୍ରା ବର୍ଷରେ କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ଯାତ୍ରା ପୁଣି ଥରେ ଖୋଲିଲେ ଜଣାପଡ଼ିବ ବୋଲି କଳାକାରମାନେ ଶଙ୍କା କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ବିରେନ ମିଶ୍ର ତାଙ୍କ ନିଜ ଘର ଲୋକମାନଙ୍କୁ ସମୟ ଦେବା ପାଇଁ କଳା ଦୁନିଆକୁ ଛାଡ଼ିଛନ୍ତି ନା ଏହା ପଛରେ ଆଉ ରହିଛି କ'ଣ କାରଣ? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡ, ଏମିତି ଦୁର୍ଦ୍ଦାନ୍ତ ଖଳନାୟକ ବିରେନ ମିଶ୍ର ଭଳି କଳାକାର କ'ଣ ସତରେ ଆଉ ଏ ଦୁନିଆରେ ମିଳିବେ କିମ୍ବା ବିରେନ ମିଶ୍ର କ'ଣ ପୁଣି ଥରେ କଳା ଦୁନିଆକୁ ଫେରିବେ? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ବିରେନ ମିଶ୍ରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, ଟିଭି ସିରିଏଲରେ ନା ଫିଲ୍ମ ଦୁନିଆରେ ନା ଯାତ୍ରା ଦୁନିଆରେ ଆପଣ ତାଙ୍କୁ ପୁଣି ଥରେ ଦେଖିବାକୁ ପାଇବେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତାକୁ ଜାଣିଛନ୍ତି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି, ଯାହାକି ଆପଣ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ ଯୋଗାଯୋଗ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ଫ୍ରି ଅଛନ୍ତି ଆଉ ଆପ୍ଲିକେସନ୍ ମାଧ୍ୟମରେ ଗେମ୍ ଖେଳି ମାସକୁ କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଗୋଟେ ଗେମିଂ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଯେଉଁ ଆପ୍ଲିକେସନ୍କୁ ଡାଉନଲୋଡ଼ କରି ସେଥିରେ ଆପଣ ବିଭିନ୍ନ ପ୍ରକାର ଗେମ୍ ଖେଳି ବହୁତ ଭଲ ପଇସା ଇନକମ୍ କରିପାରିବେ। ଯଦି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରୁଛନ୍ତି, ତ ଏଥିସହିତ ଆପଣଙ୍କୁ ମିଳିବ ଭଲ ରିୱାର୍ଡ଼। ଅଧିକ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଚେକ୍ କରନ୍ତୁ। ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଏଇଭଳି ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।
কি করব, কি করব? এবার আমি বরবাদ হয়ে যাব।
ବରବାଦ କଣ ଆଜ୍ଞା? କୁହନ୍ତୁ, ବଡ଼ ଦାଣ୍ଡେ ବସି ଭିକ ମାଗିବା।